ମିକି
ହ୍ୟାଲୋ ସାର୍, ନମସ୍କାର।
ଆଣ୍ଡ ଅନୁସ୍ୱାରୀ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। ଆକ୍ଚୁଆଲି ତମ ନାଁଟା କ'ଣ? ବ୍ଲାକ୍ ଡ୍ରେସ୍ ଯେ ପିନ୍ଧିଛ,
ଅନୁସ୍ୱରୀ ଦେ।
ରିୟା ଦିଦିଙ୍କ କଜିନ୍ କି ତମେ? ରିୟା ଦିଦିଙ୍କ ନାଁ ବି ରିୟା ଦେ।
ତମ ନାଁଟା ଏତେ
ଆଉ ଜଣେ ବି ଯାଇଥିଲେ, ବିଶ୍ୱରୂପା ଦେ।
ଦେ, ଓକେ।
ହଁ,
ସିଏ ବି ବାଲେଶ୍ୱରରୁ ଥିଲେ। ଆଚ୍ଛା, ତମେ ବି? ଆରେ ହେ,
ବାଲେଶ୍ୱରରୁ।
ବାଲେଶ୍ୱରରେ ପୁରା ଦେ ମାଡ଼ି।
ବାଲେଶ୍ୱରରେ କ'ଣ ସମସ୍ତେ ଦେ?
ଆମେ ଖାଲି ଦବୁ,
ଖାଲି ଦବୁ।
ଦେ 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 ମୋ ମାଲଟା ଦେ।
ଆମେ କେତେ ଦାନୀ ଆମେ କେତେ। ପ୍ରଡକ୍ସନ ବାଲାଙ୍କୁ ମାଗୁନ, ମତେ କାହିଁ ମାଗୁଛ?
ଆଜି ତାହେଲେ କ'ଣ ଦବା ପାଇଁ ଆସିଛ ଏଠି? କିଛି ଦବ ଆମକୁ? ଆମକୁ ନେଇକି?
ଯାହା ମାଗିବେ ସବୁ ଦିଆହବ।
ହଁ, କ'ଣ ନେଇକି କିଛି ଆସିନା ଆମ ପାଇଁ?
କିଛି ତ ଆଣି ନାହିଁ, ଯଦି ମାଗିବେ ଏଇଠି ବ୍ୟବସ୍ଥା କରିଦେବା।
ଓହୋ,
ଆଉ
ଏ ବାବା, ଆଚ୍ଛା, ବାଲେଶ୍ୱରରୁ କ'ଣ ମାନେ ଦବା ପାଇଁ ଚାହୁଁଛ ଆମକୁ ନେକ୍ସଟ ଇଏରେ ଯଦି ସିଲେକ୍ଟ ହେଲ?
ଆରେ ବାବା,
କିଛି ବି ନେଇ ଆସିବି ଭଲ ଜିନିଷ ଦେଖିକି।
ତମେ କହିଲ ଦେଖିବା, ବାଲେଶ୍ୱର କ'ଣ ପାଇଁ ଫେମସ୍ ସବୁଠୁ ଅଧିକ?
ବାଲେଶ୍ୱର କ୍ଷେପଣାସ୍ତ୍ର ପାଇଁ
ଖାଲି କ୍ଷେପଣାସ୍ତ୍ର ମାନେ ସେଠି କ'ଣ ହୁଏ?
ଟେଷ୍ଟିଂ ହୁଏ ନା, କ୍ଷେପଣାସ୍ତ୍ର ପାଇଁ ଯେଉଁ ଚାନ୍ଦିପୁର ଯେଉଁଟା ଅଛି।
କ'ଣ ଟେଷ୍ଟ ହୁଏ?
ବୋମା ମାଡ଼ ହୁଏ।
କ୍ଷେପଣାସ୍ତ୍ରରୁ ମୋର ଗୋଟେ କୋଶ୍ଚିନ୍ ମନେ ପଡ଼ୁଛି, ସେଟା ହେଉଛି ମିସାଇଲ୍ ମ୍ୟାନ୍ କାହାକୁ କୁହାହେଇଛି?
ମନେ ପଡ଼ୁନି।
କାଲାମ ଦ୍ୱୀପ କୋଉଠି?
ମିଠା ହ୍ରଦ, ଗୋଟେ ମିଠା ହ୍ରଦର ନାଁ କୁହ ମିକି। ଓକେ, ମୋତେ କୁହ ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ଗୋଟେ ଗଣପର୍ବ।
ଉତ୍କଳ ଦିବସ,
ଉତ୍କଳ ଦିବସ। ଉତ୍କଳ ଦିବସ ପୁରା ଓଡ଼ିଶାର, ଖାଲି କ'ଣ ପଶ୍ଚିମ ଓଡ଼ିଶାର? ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ କିଛି ଗୋଟେ ଫେଷ୍ଟିଭାଲ ହୁଏ ନା, ଗୋଟେ ପର୍ବ।
ରଜ ପର୍ବ।
ରଜ ବି ପୁରା ଓଡ଼ିଶାରେ ଫେମସ୍, କୋଉଠି ନ କରନ୍ତି ରଜ? ତମେ ତାହେଲେ କ'ଣ କରିବ? ଆକ୍ଟିଂ କରିବ? ଚାଲ, ଆକ୍ସନ୍।
ମା କିଏ ମା? ଇଏ ମା ଯିଏ ଛୁଆର ଦୁଃଖକୁ ବୁଝେନି, ଛୁଆ କଷ୍ଟରେ ଥିଲେ ତା ମନ କଥା ନ ବୁଝିକି ସେ ସେଇ ମନ୍ଦିର ଭିତରେ ଚୁପଚାପ ବସିଛି। ଛୋଟବେଳୁ ମାଆକୁ ଦେଖିନି। ଏଡ଼ିକିରୁ ଏଡ଼ିକିଟେ ମୋ ବାପା ମୋତେ ଭଲ ପାଇବା ଦେଇକି ଏତେ ସ୍ନେହ ଶ୍ରଦ୍ଧା କରିକି ବଡ଼ କରିଛନ୍ତି। ହେଲେ ତୁ କ'ଣ କରୁଛୁ? ଆଜି ତାଙ୍କୁ ବି ମୋ ପାଖରୁ ଛଡ଼େଇ ନେବାକୁ ବସିଛୁ। କ'ଣ ପାଇଁ ମୋ ସହିତ ଏମିତି କରୁଛୁ? ତୁ ତ ମୁଁ ଭିକ ମାଗୁଛି କାନି ବତେଇକି, ମୋ ବାପାଙ୍କୁ ତୁ ଫେରେଇ ଦେ, ଭଲ କରିଦେ ମା, ତୁ ଭଲ କରିଦେ।
ଅନୁସ୍ୱରୀ, ତମେ କ'ଣ କରିବ?
ୟେସ୍, ଯାହା ବି ଦେବେ, ଡାନ୍ସ, ସଙ୍ଗ, ଆକ୍ଟିଂ ବୋଥ୍।
ସବୁ ଆସେ ତମକୁ?
ବାସନ ମାଜି ପାରିବ? ଦିଆହବ କିଛି ବାସନ? ତମେ କହିଲ ଯାହା କୁହାହବ କରିବ, ବାସନ ମାଜି ପାରିବ?
ହଁ।
ଘରେ କିଛି କାମ କର?
ହଁ, ଝାଡ଼ୁ ମାରେ, ବାସନ ମାଜେ, ରୋଷେଇ କରେ।
କ'ଣ କ'ଣ କାମ କର ଘରେ? ଝାଡ଼ୁ ମାରିବାର ଆକ୍ଟିଂ କଲ।
ଭାବ ଗୋଟେ କୋଉ କଣରେ ଝାଡ଼ୁ ପଡ଼ିଛି, ତାକୁ ଉଠାଅ, ଉଠେଇକି ଆଣ, ଝାଡ଼ୁ କରିବା ଆରମ୍ଭ କର। ବୁଝିପାରୁଛ? ଆଣ। ଝାଡ଼ୁ କରୁଛ ନା ବାଡ଼ଉଛ କାହାକୁ?
ବାଡ଼ଉଛ?
ଚାଲ ଚାଲ।
ନାଇଁ ନାଇଁ, ସେ କକ୍ରୋଚ ମାରୁଛନ୍ତି।
ଝାଡ଼ୁ କଲାବେଳେ ଏମିତି ମାନେ ଯେଉଁ ବାଡ଼େଇବା ଦ୍ୱାରା ଯେଉଁ ଧୂଳି ଗୁଡ଼ାକ ଲାଗିକି ଥାଏ ସେଥିରେ, ସେଗୁଡ଼ାକ ବାହାରିଯାଏ।
ଆରମ୍ଭରୁ ତମେ ତ ପ୍ରଥମରୁ ପିଟି
ବାବା,
ନାଇଁ, କଣରୁ ଷ୍ଟାର୍ଟ କଲି ନା, ତ କଣରେ ବେଶୀ ମାନେ ଧୂଳି ଗୁଡ଼ାକ ଥିବ, ସେଇଥିପାଇଁ ଟିକେ ଆଣି ବାହାରକୁ ଆଣିକି ତାକୁ ଗୋଟେ ଝାଡ଼ି ଦେଲି।
ଦେଲଣି ଝାଡ଼ୁ ହିଁ। କଣରୁ ଝାଡ଼ୁ ଷ୍ଟାର୍ଟ କଲେ?
ନାଇଁ ଧନ, ସେ ଯୋଉ ବାଡ଼େଇ ବାଡ଼େଇ କରୁଛ, ସେ ଧୂଳି ଆହୁରି ଇଆଡ଼େ ସିଆଡ଼େ
ବାବା,
ନାଇଁ, ତାକୁ ସ୍ଲୋଲି ସ୍ଲୋଲି ଝାଡ଼ା ହବ ନା, ମାନେ
ପଳେଇବ।
ଆଚ୍ଛା, ଆମେ ଗୋଟେ ନୂଆ ଷ୍ଟାଇଲର, ନାଇଁ ନାଇଁ, ରିୟା, ଲିପ୍ସା,
ଝାଡ଼ା ହବ,
ସ୍ଲୋଲି ସ୍ଲୋଲି
ହଁ,
ଝାଡ଼ା ହବ।
ଝାଡ଼ା ହବ।
ସେ
ଝାଡ଼ା
ଝଡ଼ା ହବ, ଝଡ଼ା ଝଡ଼ା।
ନାଇଁ, ତମକୁ ଝାଡ଼ୁ ଯୋଉ କରିବା ଆକ୍ଟିଂଟା ତମେ ଗୋଟେ ନୂଆ ଇନୋଭେଟିଭ୍ ଷ୍ଟାଇଲରେ କଲ, ସେଇଟା ତ ଭଲ ଲାଗିଲା। କିନ୍ତୁ ଆମେ ଟିକେ ତମର ସେ ଯେଉଁ ବାସନ ମଜାଟା ଦେଖିବୁ। ଶୁଣ, ତମ ମାମା ତମକୁ ବହୁତ ଗୁଡ଼ିଏ ବାସନ ଦେଇଛନ୍ତି, ତମେ ଚିଡ଼ଚିଡ଼ ହେଇକି ସେ ବାସନ ଗୁଡ଼ା ସବୁ ମାଜୁଛ ରାଗିକି, ଇଚ୍ଛା ନାହିଁ ତମର ବାସନ ମାଜିବା ପାଇଁ, ବୁଝିପାରୁଛ? ସେ ଆକ୍ଟିଂଟା କରିକି ଦେଖ। ଲିପ୍ସା ହେଉଛନ୍ତି ତମର ମାମା। ଲିପ୍ସା।
ଦିନ ସାରା ଘରଟାରେ ଖାଲି ବସୁଛି, ଖାଏ ପିଇକି ଖାଲି ଟିଭି ଦେଖୁଛି, mobile, internet, WhatsApp chatting, Instagram, Facebook ଚଲେଇଛି। ତମେ ବାସନ ମାଜ ସବୁ ଯାକ।
କାଇଁ ମାମା, ତୁ ମତେ ଏମିତି ସବୁବେଳେ ବାସନ ମାଜିବା ପାଇଁ କହୁଛୁ କହିଲୁ? ମୋର କ'ଣ କିଛି ନାହିଁ କି?
ବାଡେଇବି ଯେ ତୋର କଥାବାର୍ତ୍ତା ଛାଡ଼ିଯିବ।
ନା ନା ନା, ତୁ କ'ଣ କହୁଛୁ? ହଁ, ମୁଁ ମାଜି ପାରିବିନି, ମୋର ଇଚ୍ଛା ନାହିଁ।
ବାସନ ମାଜ,
ନା ମାନେ ନା।
ବାସନ ମାଜ। ତୋ ମା କହୁଛି ତୁ ଶୁଣିବୁନି?
ତୁ ସାନ ଭଉଣୀକି କହ, ମୁଁ ମାଜିବିନି ବାସ୍।
ହଉ ତାହେଲେ ତୋ ମୋବାଇଲଟା ମୁଁ ନେଇଯାଉଛି, ତୋ ମୋବାଇଲଟା ନେଇଯାଉଛି।
କାଇଁ ମୋବାଇଲ କ'ଣ ପାଇଁ? ହଁ ନା, ମୋବାଇଲ ତୁ କ'ଣ ପାଇଁ?
ଆରେ ମା, ଆରେ ମା ରହ, ଆରେ ଶୁଣ ମାଳତୀ, ଆରେ ପିଲାଟା ତାକୁ ବାସନ ମାଜିବା ପାଇଁ କାହିଁ କହୁଛ?
ନବୁ? ହଁ।
ସେ ପିଲାଟା କଲେଜ ଯିବ, ରିଲ୍ସ କରିବ, ତାର ଗୋଟେ ଭବିଷ୍ୟତ ଅଛି। ତମେ ଟିକେ ତାକୁ ସାହାଯ୍ୟ କର।
ତମେ ତାକୁ ମୁଣ୍ଡରେ ଚଢେଇକି ରଖିଛ ବୋଲି ଆଜି ଏମିତି ସେ ହଉଛି।
ଆରେ ମୋ ଅଳି ଅଳି ଝିଅ, ଗେହ୍ଲି ଝିଅଟା ସିଏ, ତାକୁ କ'ଣ ମୁଣ୍ଡ।
ହଁ, ବାପା ଠିକ କଥା କହୁଛନ୍ତି। ସତରେ ମାମା, ତୁ ବହୁତ,
ମାରେ
ବାପ ଝିଅ ଦି ଜଣଙ୍କୁ ଘର ଭିତରେ ବନ୍ଦ କରି ଖାଇବାକୁ ଦେବିନି।
ତୁ ସତରେ ମତେ ଭଲ ପାଉନି ମାମା, ବାପା ହିଁ ମତେ ଭଲ ପାଆନ୍ତି।
ମା ମାଳତୀ, ମାଳତୀ ତମେ ରାଗନି, ପିଲାଟା ଝିଅ, ଏ
ପିଲାଟା ବାସନ ମାଜ।
ନାଇଁ, ମୁଁ ମାଜିବିନି, ବାପା ମତେ ମନା କରୁଛନ୍ତି, ମୁଁ ମାଜିବିନି।
ଝିଅ ମାମା
କାଇଁ ବାପା, ତମେ କାଇଁ କହୁଛ? ତମେ ମନା କର, ମନା କର ନା, ଜମା ବି ନା।
ଏ ମାଳତୀ, ଆଲୋ ମାଳତୀ, ମାଳତୀ ଲୋ, ମୋ କଥାଟା ଟିକେ ଶୁଣ।
କିଛି କରିବିନି, ରୋଷେଇ କରିବିନି ଖାଲି। ବାପା ବ୍ୟସ୍ତ ହୁଅନି,
ଆମ ଗେଲି ଝିଅଟା ପା, ତାକୁ ଛାଡ଼ିଦିଅ,
ସେଇଆ ପା।
ସେ ମାଜିଦବ।
ମାଜିଦେ। ହଉ, ଗୋଟେ କାମ,
ମା ଲୋ, ମାଜି
ବାପା, ତମେ ବି ଲାଷ୍ଟରେ ମାମାଙ୍କ କଥାରେ ଆସିଲ ନା, ମତେ ବି ମଜା କଲ ନା? ମୁଁ ଜାଣିଥିଲି।
ମାଜି
ଥାଉ ଥାଉ, ମୁଁ ମାଜି ଦଉଛି। ମୁଁ ଜାଣିଥିଲି ଯେ ତମେ ବି ଲାଷ୍ଟରେ ମାମାଙ୍କ କଥାରେ ଆସିବ। ଠିକ ଅଛି।
ଏ ଝିଅ
ନାଇଁ ନାଇଁ, ମତେ ଶୁଣାଉନି କିଛି ବି ତମେ।
ହଁ, ବାସନ ମାଜ,
ମୁଁ ଶୁଣିବିନି କିଛି, ମୁଁ ମାଜି ଦଉଛି, ହେଲା?
ମାଜି,
ମୁଁ ଜାଣି ତ ପାରିଲି।
ଆରେ କେହି କହୁନାହାନ୍ତି ମାଜୁନୁ।
ଏ ଝିଅ,
ମାଜିଦେ, ମାଜିଦେ, ମାଜିଦେ।
ନାଇଁ ନା, ମୁଁ ଜାଣିଛି, ମୁଁ ବାସ୍ ମୁଁ ମାଜି ଦଉଛି ବାପା, ମୁଁ ମାଜି ଦଉଛି।
ଏ ଗେଲୁ, ଆଲୋ ମାଜଲୋ, କାହିଁ ରାଗୁଛୁ?
ଥାଉ କହିଲି ନା, ମତେ କିଛି ଶୁଣାଉନି, ମୁଁ ମାଜି ଦଉଛି ବାସ୍। ଜାଣି ତ ଗଲି ନା, ବାପା ଯେମିତି ମାମା ବି ସେମିତି।
ନା ଲୋ ଝିଅ, ତୁ ରାଗନା।
ଆଉ ମାଜେ, ମାଜିଦେ।
ଦେ ମାଜିବା ଆକ୍ଟିଂଟା ଆମେ ବା ଦେଖିବୁ ବସୁଛୁ।
ଇଏ ଟୋଟାଲି ଜଣା ପଡୁଛି ଘରେ ଜମା କାମ କରୁନଥିବ।
ନାଇଁ, କରେ କରେ।
କେବେ ବାସନ ମାଜି ନଥିବ
ଆଜି ତମ ମା ଏଇ ଏପିସୋଡ ଦେଖିକି, ଆଣ୍ଟି ଏଇ ଏପିସୋଡ ଦେଖିକି ଭାରି ଖୁସି ହଉଥିବେ କି ଯାଉ ଝିଅକୁ ଏମାନେ।
ନାଇଁ, ମୋର ଟାଇମ୍ ହୁଏନି। ଯେତିକି ଟାଇମ୍ ବି ଘରେ ମୁଁ ରୁହେ, ମୁଁ ଡ୍ୟୁଟିରେ ପଳେଇଯାଏ, ଆସିଲା ପରେ ଘରେ ରହିଲେ ମୁଁ କରେ।
ସତରେ ମାମା କୁହନ୍ତି କାମ କରିବାକୁ, ଆଉ ବାବା ମୋ ଭଳିଆ ଏମିତି ଟିକେ ସପୋର୍ଟ କରନ୍ତି ନା, ଠିକ ନା?
ଆଉ ଆଜିକାଲି ଝିଅମାନେ ବହୁତ ସ୍ମାର୍ଟ, ଏମିତି କହିବାକୁ ପଡ଼େନି, ସେମାନେ ନିଜେ ନିଜେ ସବୁ କରନ୍ତି।
ସବୁ କରିଦିଅନ୍ତି।
ଆଚ୍ଛା ଡାନ୍ସ ଦେଖିବା ଆଉ, ଚଲ ମ୍ୟୁଜିକ୍।
ନାହିଁ ମୋ ପାଦେ ଆଜି ନୂପୁର,
Not changes, just a beat.
Room ଝୁମ୍ ଶୁଭେ ଏ କାହା ସୁର। ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ଏ କାହା ସୁର। ଜାଣେ ନା କି ଗଲ ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ।
ୱେଲ୍ ମିକି, ତମକୁ ଆଉ ଟିକେ ପ୍ରାକ୍ଟିସ୍ ଦରକାର।
Yes ma'am.
ମାନେ ତମେ ପ୍ରପର୍ ବି ଆକ୍ଟିଂଟା ବି କଲ, ସେତେ ଆଉ ଟିକେ ଭଲରେ କରିଥିଲେ ଟିକେ ଟଚ୍ କରିପାରିଥାନ୍ତା ଆମମାନଙ୍କୁ। ବହୁତ ଭଲ ସିକ୍ୱେନ୍ସଟା ତମର ଥିଲା ଆଣ୍ଡ କ୍ୱେଶ୍ଚିନ୍ ଆନ୍ସର୍ସ ବି ଆଉ ଟିକେ ପ୍ରାକ୍ଟିସ୍ ଦରକାର। ସୋ ଆମେ ଏକ୍ସପେକ୍ଟ କରୁଛୁ ତମେ ନେକ୍ସଟ ସିଜନ୍କୁ ଭଲ ଭାବେ ଆଉ ଟିକେ ପ୍ରିପେୟାର ହେଇକି ଆସ। ଅନୁସ୍ୱରୀ, ମୋ ସେ ଝଗଡ଼ା କଲ, ମା କଥା ଶୁଣିଲନି, ମୁଁ ନେବିନି ତମକୁ, ଯା।
ସେଟା ପ୍ୟାର ସେ ଥିଲା, ସେ ଝଗଡ଼ାଟା ପ୍ୟାର ସେ ଥିଲା।
ସେ ଝଗଡ଼ାଟା ପ୍ୟାର ସେ ଥିଲା। ଠିକ୍ ଅଛି, ତାହେଲେ ତମ କଥାରେ ମୁଁ ଟିକେ ରାଜି ହେଉଛି। ନେକ୍ସଟ ରାଉଣ୍ଡକୁ ତମକୁ ଆମେ ନେଇଯାଉଛୁ ଆଉ।
Thank you.
Okay, ତା ପୂର୍ବରୁ କିନ୍ତୁ ଗୋଟେ ଡାଜଲର ଇଟର୍ନାଲ ସିଙ୍ଗଲ ଅଛି, ଆମେ ଚାହିଁବୁ ତମେ ଦୁଇ ଜଣ ଆଉ ଟିକେ ସେଥିରେ ଡାନ୍ସ କର।
DZZ, it's your time to shine. It's your time to glow. It's your time to dazzle. La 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 la. DZZ, it's your time to shine. It's your time to glow. It's your time to dazzle. DZZ, it's your time to shine.
So Anuswari, ଆସ, ତମ ଟିକେଟ୍ ନେଇକିରି ଯାଅ।
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
କଂଗ୍ରାଚୁଲେସନ୍ସ। ସୋ ତମକୁ ମିଳିଯାଇଛି ଆମ ରଜ ସୁନ୍ଦରୀର ticket to mega auditions.
Mega audition.
Congratulations.
Thank you so much.
ଆଗକୁ କିନ୍ତୁ ଆହୁରି ପ୍ରିପାରେସନ୍ ସହିତ ଆସିବ, ଆହୁରି ଭଲ ପରଫର୍ମାନ୍ସ ସହିତ ଆସିବ। Wishing you all the best.
Thank you so much.
See you in mega audition.
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
Siddharth ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।